ସବୁ କିଏ ଆଣିଛନ୍ତି? ସବୁ ଗୋଟେ ମୋର ମୁଖ୍ୟ ରହସ୍ୟ କ'ଣ ଏସବୁ ଆଣିଛନ୍ତି? ଏଇଠି ଦେଖନ୍ତୁ, ମୋର ମାନେ ଫେଭରେଟ୍ ଜିନିଷ ସବୁ ଆସିଛି। ଏଠି ଗୋଟେ ଦେଖନ୍ତୁ, ଏଇଠି ଆସିଗଲା ଆମର ସେଲିବ୍ରେସନ୍, ଯେଉଁଟା ଆମେ ଫ୍ୟାମିଲି ପ୍ୟାକ୍ କହିଥାଉ। ଆଉ ଏଠି ଆମର ପଳେଇ ଆସିଲା ଯେଉଁଟା ଟୋଷ୍ଟ ଟାଇପ୍ର କେକ୍ ଗୋଟେ। ଆଉ ଏଠି ଦେଖନ୍ତୁ, ଆଉ ଏଠି ଆସିଲା ଆମର ମିକ୍ସଚର୍। ଆଉ ଏଠି କ'ଣ? ଆଉ ଏଠି ଦେଖନ୍ତୁ, ଗୋଟେ ବେଷ୍ଟ ବଢ଼ିଆ ଜିନିଷ, ଯେଉଁଟା ମୁଁ ତାର ମାନେ ଉଦ୍ଘାଟନ, ହଁ, ଉଦ୍ଘାଟନ କରିସାରିଛି। ଏଇଟା କ'ଣ ଦେଖନ୍ତୁ, ମାନେ ମୋର ତ ଏଇଟା ଫେଭରେଟ୍ ମିଠା କହିବାକୁ ଗଲେ। ଦେଖନ୍ତୁ, ଏଇଟା ହେଉଛି ଆମର ବର୍ଫି ଟାଇପ୍ର। ମୁଁ ଦୁଇଟା ଖାଇସାରିଲି, କିନ୍ତୁ ଆଉ ଗୋଟେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମମି ଦେବେନି। ତ ଦେଖନ୍ତୁ, ଏଇଟା ସେଇ ମିଠା। ଏତିକି ଜିନିଷ ସବୁ କିଏ ଆଣିଛନ୍ତି? କିଏ ଆଣିଛନ୍ତି ଆପଣ ତ ଜାଣିନଥିବେ। ଯଦି ଚାଲନ୍ତୁ ଦେଖିବା।
तो चलिए शुरू करते हैं।
ନମସ୍କାର, ଆକାର ରଣଗ୍ରାମ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ପୁରା ମମି ଆଉ ଜେଜି ପୁରା ଦେଖନ୍ତୁ କେମିତି ପୁରା ସମସ୍ତେ ବ୍ୟସ୍ତ। ଏହାର କାରଣ ମୁଁ ଆପଣଙ୍କୁ କହିବାକୁ ଯାଉଛି, କହିବାକୁ ନାଇଁ, କିଛି ନାହିଁ ତ। ସବୁ ରୋଷେଇ ହେଇକି କେମିତି ସବୁ ହେଇକି ସବୁ ପଡ଼ିଛି ଦେଖନ୍ତୁ ଏଠି। ଆଉ ଏସବୁ କେମିତି ସାଙ୍ଗେ ସାଙ୍ଗେ ଡାଲି ହେଇଗଲାଣି। ଆଉ ଜେଜି କାହିଁ ଏତେ ବ୍ୟସ୍ତ, ମମି କାହିଁ ଏତେ ବ୍ୟସ୍ତ, ଏହାର କାରଣ କିଛି ନାହିଁ। ନାଇଁ, କିଛି ଅଛି ନା ତାହେଲେ। ତାପରେ ଏଠି ଆମର ପନିର ବି ଆସିଯାଇଛି। ଏଇଠି ଦେଖନ୍ତୁ, ଏ କେତେ ମମି? ଅଧ କିଲେ? ହଁ, ଏ ଅଧ କିଲେ ଆମର ପନିର। ତାପରେ ପୋଟଳ। ତାପରେ ଦେଖନ୍ତୁ, ଏଇସବୁ ଇଏ ହେଉଛି ଆମ ଶାଗ ତରକାରୀ, ସଜନା ଶାଗ ତରକାରୀ। ଏଇଠି ସବୁ ଥୁଆ ହେଇଛି। ମୁଁ ତାକୁ ତୋଳିକି ଆଣିଲି ବାଇରୁ। ଆଉ ଦେଖନ୍ତୁ, ଏସବୁ କିଏ ଆଣିଛନ୍ତି? ସବୁ ଗୋଟେ ମୋର ମୁଖ୍ୟ ରହସ୍ୟ କ'ଣ ଏସବୁ ଆଣିଛନ୍ତି? ଏଇଠି ଦେଖନ୍ତୁ, ମୋର ମାନେ ଫେଭରେଟ୍ ଜିନିଷ ସବୁ ଆସିଛି। ଏଠି ଗୋଟେ ଦେଖନ୍ତୁ, ଏଇଠି ଆସିଗଲା ଆମର ସେଲିବ୍ରେସନ୍, ଯେଉଁଟା ଆମେ ଫ୍ୟାମିଲି ପ୍ୟାକ୍ କହିଥାଉ। ଆଉ ଏଠି ଆମର ପଳେଇ ଆସିଲା ଯେଉଁଟା ଟୋଷ୍ଟ ଟାଇପ୍ର କେକ୍ ଗୋଟେ। ଆଉ ଏଠି ଦେଖନ୍ତୁ, ଆଉ ଏଠି ଆସିଲା ଆମର ମିକ୍ସଚର୍। ଆଉ ଏଠି କ'ଣ? ଆଉ ଏଠି ଦେଖନ୍ତୁ, ଗୋଟେ ବେଷ୍ଟ ବଢ଼ିଆ ଜିନିଷ, ଯେଉଁଟା ମୁଁ ତାର ମାନେ ଉଦ୍ଘାଟନ, ହଁ, ଉଦ୍ଘାଟନ କରିସାରିଛି। ଏଇଟା କ'ଣ ଦେଖନ୍ତୁ, ମାନେ ମୋର ତ ଏଇଟା ଫେଭରେଟ୍ ମିଠା କହିବାକୁ ଗଲେ। ଦେଖନ୍ତୁ, ଏଇଟା ହେଉଛି ଆମର ବର୍ଫି ଟାଇପ୍ର। ମୁଁ ଦୁଇଟା ଖାଇସାରିଲି, କିନ୍ତୁ ଆଉ ଗୋଟେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମମି ଦେବେନି। ତ ଦେଖନ୍ତୁ, ଏଇଟା ସେଇ ମିଠା। ଏତିକି ଜିନିଷ ସବୁ କିଏ ଆଣିଛନ୍ତି? କିଏ ଆଣିଛନ୍ତି କୁହନ୍ତୁ? ଆପଣ ତ ଜାଣିନଥିବେ। ଯଦି ଚାଲନ୍ତୁ ଦେଖିବା। ତ ଏଠି ମୁଁ ଆସି ପହଞ୍ଚିଗଲି। ଆମର ଏଠି ଦେଖନ୍ତୁ, ଆମର ବଡ଼ ବାପା ଆସି ଆଜି ପହଞ୍ଚି ଯାଇଛନ୍ତି ଘରେ, ଆଉ ନ ଜଣେଇ ପୁରା ସରପ୍ରାଇଜଲି ପହଞ୍ଚି ଯାଇଛନ୍ତି। ଆଉ ଦେଖନ୍ତୁ, ଏଠି ମୋର ତିନି ଜଣ ସମସ୍ତେ ହେଉଛନ୍ତି ମୋ ବଡ଼ ବଡ଼ ବାପା। ଆଉ ସେପଟେ ପୁରା ଲାଇନ୍ ହେଇକି ବସିଛନ୍ତି ମୋର ବଡ଼ ବାପା ମାନେ। ଫାଷ୍ଟ ହ୍ୱାଇଟ୍ କଲର୍ ସାର୍ଟ ଯେଉଁ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋର ସବୁଠୁ ବଡ଼ ବଡ଼ ବାପା। ସେକେଣ୍ଡ ବଡ଼ ବାପା ତାଙ୍କ ତଳକୁ, ତାଙ୍କ ତଳକୁ ଥାର୍ଡ଼। ମାନେ ଦେଖନ୍ତୁ, ଏଇଠି ଆମ ଜେଜେ କେମିତି ଏକା ଏକା ଖାଇଚାଲିଛି।
ସକାଳୁ ସକାଳୁ।
ଏତେ ସକାଳୁ ସକାଳୁ। କେତେଟା ଟାଇମ୍ କେତେଟା ହେଲେ? 7:57। ଆଉ ଏଠି ଦେଖନ୍ତୁ, ଆମର ପିଠା ହେଉଛି, ପିଠା ତରକାରୀ, ଆଳୁ ତରକାରୀ ଏଠି ବଢ଼ା ହେଉଛି ଆମର। ଜେଜିକି ସେ ଜିନିଷଟା ଦିଆହେଇନି। ବଢ଼ିଆ ଜିନିଷ। ନାଇଁ ରେ, ଦିଆହେଇଛି। ଏ ହେଇଥିବା। ସେ ଧଳା ଧଳା ଜଣା ପଡ଼ୁନି ଆଉ।
ଧଳା ଧଳା ପିଠାରେ ଆଉ।
ଧଳା ଧଳା ପିଠାରେ। ଏଇଠି ଇଏ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମମି କେତେ ଜଲ୍ଦି ରେଡ଼ି କରି ଦେଇ ଦେଇଛନ୍ତି।
ଟିଫିନି।
ଦେଖନ୍ତୁ, ଆମର ଏମିତି ପିଠାଟା କିନ୍ତୁ ଉଠୁଛି। ଦେଖନ୍ତୁ, ପୁରା ପୁରା ବଢ଼ିଆ ବାଗରେ ଉଠି ଯାଉଛି। ହେଇଗଲା ଆମର ରେଡ଼ି। ସାଙ୍ଗମାନେ, ଆମର ଧୋତି ରଞ୍ଜନ ଯିଏ, ତାଙ୍କର ଟୋପି ପଡ଼ିଯାଇଛି। କେଉଁଠି ଦେଖେଇ ଦେଉଛି ଆପଣଙ୍କୁ, ଦେଖାନ୍ତୁ। ତ ଏଇଠି ଆମର ତାର ଟୋପି କେତେ ଦିନ ହବ କିରେ? 3-4 ଦିନ ହବ। ମୁଁ ତାକୁ ଖାଲି ହ୍ୟାକ୍ ରହ।
15 କୋଟି। 15 କୋଟି, 15 କୋଟି। ତ ହ୍ୟାଲୋ ଗାଇସ୍, ନମସ୍କାର।
ର ର ର, ନମସ୍କାର ହାକର ପଛରେ କରିବୁ। ଏଇଠି ପକେଇ ଦେଇ ତା ଟୋପି ନିହାତି କେତେ ଦିନ ହବ ଆମର, 3-4 ଦିନ ହବ ତାର ପକେଇ ଦେଇଛି ଟୋପିଟାକୁ। ତାକୁ ସେ ଟୋପିଟା ପିନ୍ଧି ଷ୍ଟାଇଲ୍ ମାରିବାକୁ ଧଇଲେ ତା ଟୋପି ଧରି ତାକୁ।
ଆଜି ଆମେ ତାକୁ ଉଦ୍ଘାଟନ କରିବା ପାଇଁ ଯାଉଛୁ।
କାଇଁ ଉଦ୍ଭାବନ କରୁନ, ସେ ଆହୁରି ଭିତରେ ପଶିଯିବ। ହଁ, ଏ ପିଲା ଦେଖନ୍ତୁ ବାହାରିଯିବ, ମୋର ହାତ ପାଇଯିବ ପୁରା ଆରାମସେ। ଲ ନୀଲ
ତ ରନ ଭାଇ।
କଣ କଲା ନା, ମୁଁ ୟାକୁ ଫୋନ୍ ଦେଲା ସମୟରେ ଇଏ କ'ଣ କଲା ନା, ବଟନଟାକୁ ମାରିଦେଲା, ଯାହାଦ୍ୱାରା ଭିଡ଼ିଓଟି ବନ୍ଦ ହେଇଗଲା। ମୁଁ ଏବେ ଆଣିବାକୁ ଯାଉଛି ଆମର। ଦେଖନ୍ତୁ, ଫେର ଆଉ ଥରେ ଆକୁ
ନା, ମୋ ଟୋପି।
ତୋ ଟୋପି ଗଲା, ଆଉ ଆସିବ।
ମୋ ଟୋପି ଲୋ, ତୋତେ 15।
ଏଇ ଏବେ ନେଇ ଆସିପାରିବ ବୋଧେ। ଦେଖନ୍ତୁ, ଏ ପିଲା ଏ ବାହାର କରିଦେଲା, ନେଇଗଲା।
ଯିଏ
ପୁରା ରକିଂ ଟୋକା ଆଉ ପୁରା ରକିଂ।
बहुत तेज हो रहा है, बहुत तेज।
କଣ କରୁଛୁ ଏଠି? ତାପରେ ସାଙ୍ଗ, ତାପରେ କ'ଣ ହେଲା ନା, ଆମର ସେତେବେଳେ ଆସି ଯେତେବେଳେ ତା ଟୋପି କଢ଼ା ହେଉଥିଲା, ସେତେବେଳେ ଆସି ଧୋତିର ମାମା ଆସି ପହଞ୍ଚିଗଲେ।
ତାପରେ ଆପଣ ସେ ସିନ୍ଟା ଦେଖେଇ ପାଇଲିନି। କେମିତି ମୋତେ କହିଲା ଯେ ଡିଲିଟ୍ କର, ସେଠୁ ଭଳିଆ ମାଡ଼ ଢାଲା ପୁରା। ଆସି ତାକୁ ତା ମାମା ଡାକି ଯାଇଥିଲେ ଦୋକାନ ଯିବୁ। ସିଏ କ'ଣ କରିଛି ନା ଆମ ଘରେ ଆସି ପହଞ୍ଚିକି ଗଲା, ବୁଲୁଛି। ଆଉ ତାକୁ ସେଠୁ ମାମା ଡାକିଛନ୍ତି, ସେ ନିହାତି 15 ମିନିଟ୍ ହବ। ତା ମାମା ଆସିଲେ, ତାପରେ ମାଡ଼ ମାଡ଼ ହେଲା, ତାପରେ ଗାଡା ଖାଇଲା, ସେଠି ଗଲା। ତାପରେ ତ ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଧୀରେ ଧୀରେ କମି କମି ଯାଉଛି, ମୋ ସବସ୍କ୍ରାଇବର୍ସ ଆଉ ବଢ଼ୁନାହାନ୍ତି, ମୋତେ ଭଲ ଲାଗୁନି। ତେଣୁକରି ମୋତେ ଆଉ ଇଚ୍ଛା ହେଉନି ବି, ମାନେ ଭଲ ଲାଗୁନି, ଆଉ ଭିଡ଼ିଓ ବି ପକେଇ ପାରୁନି, କାହିଁକିନା ଆପଣ ସବସ୍କ୍ରାଇବର୍ କମେଇ ଦେଉଛନ୍ତି, ଲାଇକ୍ ବି ଏତେ କରୁନାହାନ୍ତି। ଭିଉଅର୍ସ ଆସୁଛି କିନ୍ତୁ ଲାଇକ୍ ଟୋଟାଲ୍ କରୁନାହାନ୍ତି, ସେଇ ଯୋଗୁଁ ମୋତେ ଟୋଟାଲି ଭଲ ଲାଗୁନି। ଲାଇକ୍ ଆପଣ କଲେ ସିନା ଭଲ ଲାଗିବ। ଆପଣ ଲାଇକ୍ କଲେ ମୋତେ ଖୁସି ଲାଗିବ। 1K ମୋର ହେଇଗଲା ସେ ମାଙ୍କଡ଼ ଭିଡ଼ିଓଟା, ସେଇ ଯୋଗୁଁ ବହୁତ ଖୁସି ଲାଗିଲା ମୋତେ ଯେ 1K ହେଇଗଲା। ମାନେ ଭିଉଅର୍ କେବେ 1K like କରିବେ କହୁନା? କେବେ 1K like ହେଲେ ମୁଁ ଏତେ ଖୁସି ହେବି, ଆଉ କେବେ ଏତେ ସବସ୍କ୍ରାଇବର୍ସ କରିବେ? ତ ଆଜି ପାଇଁ ଏତିକି। Thanks for watching, bye.